ପିଲାମାନେ, ତମେ ସବୁ ବିଭିନ୍ନ ପ୍ରକାର ଜିନିଷ ଦେଖିଥିବ। ଦେଖିଲେ ଜାଣିପାରିବ? କେତେ ଛୋଟ ଜିନିଷର ନାମ ଜାଣିଛ, ବଡ଼ ଜିନିଷର ନାମ ଜାଣିଥିବ। ମୁଁ ଏବେ ପଚାରିବି, ମତେ କହିବ, ହେଲା? କହିଲ, ତମେ ଜାଣିଥିବା କିଛି ବଡ଼ ଜିନିଷ ଆଉ କିଛି ଛୋଟ ଜିନିଷର ନାମ।
କଣ୍ଢେଇ, ଓଟ, ବାଘ, ଜିରାଫ, ହରିଣ, ଭାଲୁ,
ଆଉ ତମ ଘରେ ସବୁ ଛୋଟ ଛୋଟ ଜିନିଷ ଥିବ। ତମ ସବୁ ଛୋଟ ଛୋଟ ଜିନିଷ, ହଁ।
କଳସୀ, ହାଣ୍ଡି, ଆଉ ମାଟି କଳସୀ।
ତାହେଲେ ତମ ଘରେ ଛୋଟ ଜିନିଷ ଅଛି, ବଡ଼ ଜିନିଷ ବି ଅଛି, ଅଛି ନା? ଆଜି ଆମେ କିଛି ନୂଆ କଥା ଶିଖିବା, ହେଲା? ମୋ ପାଖରେ ଏବେ ଦୁଇଟି ଜିନିଷ ଅଛି, ଅଛି ନା? କହିଲେ, ଜିନିଷର ନାମ କଣ? ମୋ ହାତରେ ଦୁଇଟି କଣ୍ଢେଇ ଅଛି, ଗୋଟେ ବଡ଼ କଣ୍ଢେଇ, ଗୋଟେ ଛୋଟ କଣ୍ଢେଇ। ସମସ୍ତେ ଦେଖିପାରୁଥିବ କଣ୍ଢେଇ କି? ଇଏ ଟିକେ ବଡ଼ ଅଛି, ଇଏ ଟିକେ ସାନ ଅଛି। ତମେ ଯୋଉ ସବୁ ଜିନିଷ କହିଲ, ତା ଭିତରୁ କିଛି ବଡ଼ ଜିନିଷ ଅଛି, କିଛି ଛୋଟ ଜିନିଷ ମଧ୍ୟ ଅଛି। ଆମେ ଆଜି ସାନ କିଏ, ବଡ଼ କିଏ ଜାଣିବା, ହେଲା? ତମ ଭିତରେ ସବୁ ସାଙ୍ଗ ଛୁଆ ସବୁ ଅଛ, ସମସ୍ତଙ୍କର କଣ ହାଇଟ୍ କଣ ସମାନ କି? ଉଚ୍ଚତା ସମାନ ନୁହେଁ। କିଏ ଟିକେ ଡେଙ୍ଗା ଅଛି, କିଏ ଟିକେ ବାଙ୍ଗରା ଅଛି, ବୁଝିପାରିଲ? ହଁ, ଆମେ କେମିତି ଜାଣିବା ଦେଖ। ମୁଁ ଏଠି ହଁ, ସମସ୍ତେ ଡେଙ୍ଗା। ଦିଟା କଣ୍ଢେଇ ରଖିଛି ନା? ଇଏ ଟିକେ ଡେଙ୍ଗା ଅଛି, କାରଣ ୟାର ଲମ୍ବଟା କଣ ଅଧିକ ଅଛି। ଇଏ ଡେଙ୍ଗା ଦେଖାଯାଉଛି। ଇଏ ଛୋଟ କଣ୍ଢେଇଟା କଣ ଅଛି? ବାଙ୍ଗରା ଅଛି, କାରଣ ୟାର ହାଇଟ୍ ଛୋଟ। ଇଏ ସାନ ଦେଖାଯାଉଛି ନା ବଡ଼ ଦେଖାଯାଉଛି? ସାନ ଦେଖାଯାଉଛି, କାରଣ ୟାର ଉଚ୍ଚତା କଣ, ହାଇଟ୍ କଣ ଛୋଟ ଅଛି, ସେଇଥିପାଇଁ ଇଏ ସାନ ଦେଖାଯାଉଛି। ଇଏ କଣ ଦେଖାଯାଉଛି? କାରଣ ୟାର ଉଚ୍ଚତା ଟିକେ ଏ କଣ୍ଢେଇ ଠାରୁ କଣ ବଡ଼, ସେଇଥିପାଇଁ ଏଟା ବଡ଼ କଣ୍ଢେଇ, ଏଟା ହଉଛି ଛୋଟ କଣ୍ଢେଇ। ଏଟା ହଉଛି ସାନ ବଡ଼ କଣ୍ଢେଇ, ଏଟା ହଉଛି ସାନ କଣ୍ଢେଇ। ବୁଝିପାରିଲ ନା? ଆଉ ସବୁ କହିଲ, ପାଟି କରନି, ଶୁଣ। ଆବେ କହିଲ ତମେ, ଏବେ ଯୋଉ ଆମେ ଯୋଉ ଅଛନ୍ତି, ଆମ ଭିତରେ ଛୋଟ ଜିନିଷ ଅଛି, ବଡ଼ ଜିନିଷ ବି ଅଛି। କହିଲ, କୋଉ କୋଉ ଜିନିଷ ଅଛି ଆମ ପାଖରେ ଯେ ଛୋଟ ଅଛି, ବଡ଼ ଅଛି?
କଣ୍ଢେଇ, ଆଉ ଗୋଟେ କଣ୍ଢେଇ।
ଗୋଟେ ବଡ଼ କଣ୍ଢେଇ, ଗୋଟେ ଛୋଟ କଣ୍ଢେଇ। ଅଛି ନା? ଅଛି। ତାହେଲେ ତମ ପାଖରେ ସବୁ ବଡ଼ ଅଛି। ହଉ, କାଲିକି ସବୁ ମୋ ପାଇଁ ଛୋଟ କଣ୍ଢେଇ ଆଣିବ ଆଉ ବଡ଼ କଣ୍ଢେଇ ବି ଆଣିବ। କିଏ କେତେଟା ଛୋଟ ଜିନିଷ ଆଣୁଛି, କିଏ କେତେଟା ବଡ଼ ଜିନିଷ ଆଣୁଛି, ଆମେ ଦେଖିବା। ଦେଖିବା ନା?